ଜୁହାର। ସବୁବେଲେ ବରଗଡ଼ର କିଛି ନୂଆ ଅପଡେଟ୍ସ ଦେଖାଉଥିବାର ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ରାଜ। ଯେନ୍ତାକି ଆପଣମାନେ ଜାନିଛନ୍, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସର ଚେଷ୍ଟା ଥିସି ସବୁବେଲେ ବରଗଡ଼କେ ଅପଡେଟ୍ ରଖବାର୍ ଲାଗି। ଠିକ୍ ହେନ୍ତା ଆମେ ଆଜି ଆପଣଙ୍କ ନିକେ ଗୋଟେ ଏନ୍ତା ବ୍ୟକ୍ତିତ୍ୱ ନିକେ, ବ୍ୟକ୍ତି ଜଣଙ୍କର ନିକେ ଆମେ ଭେଟାମୁ, ଦେଖାମୁ, ତାଙ୍କର ବାବଦରେ ବତାମୁ ଯେ ଆପଣଙ୍କୁ ବି ଜାନିକିରି ବହୁତ ଖୁସି ହେବା ଆଉ ଗୋଟେ ଗର୍ବ ଅନୁଭବ ହେବା। ମୁଇଁ କହିବାକେ ଯାଉଛେଁ ଗୋଟେ ଏନ୍ତା ଶିକ୍ଷକଙ୍କ ବିଷୟରେ କି ସେ ଇଣ୍ଟରନ୍ୟାସନାଲ ଲେଭେଲରେ ବରଗଡ଼ର ନାଁ ରୋଶନ କରିଛନ୍। ହଁ ଆଜ୍ଞା, ଆପଣମାନେ ବିଲକୁଲ ଠିକ୍ ଶୁଣୁଛନ୍। ମୁଇଁ ଆପଣଙ୍କୁ କହୁଛେଁ ବରଗଡ଼ର ହରେକୃଷ୍ଣ ଦୁବେ ଆଜ୍ଞାଙ୍କର କଥା ବାବଦରେ। ସେ ବରଗଡ଼ର ନାଁ ରୋଶନ କରିଛନ୍ ଇଣ୍ଟରନ୍ୟାସନାଲ ଲେଭେଲରେ। ତାଙ୍କନୁ ସିଧାସଳଖ ଆସୁନ୍, ଆମେ ପଚରେ ବୁଝମା ଆଉ ଜାନମା ତାଙ୍କର ଯେନ୍ ଇଏନ୍ ଆଚିଭମେଣ୍ଟଟା କେନୁ ପାଇଛନ୍, ସେ କେନୁ ଏଇ ମେଡେଲ ପାଇଲେ, ସେ ବରଗଡ଼ର ଯେନ୍ ନାଁ ରୋଶନ କରିଛନ୍, କେନ୍ କି ଯାଇକିରି ସେଟା କରିଛନ୍, ସେ କେନ୍ ପ୍ରୋଗ୍ରାମ ଥିଲା, ସେ ବାବଦରେ ଆସୁନ୍ ତାଙ୍କନୁ ପଚରେ ବୁଝମା ଆଉ ଜାନମା ଡିଟେଲ। ସାର୍, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେଁ।
ଧନ୍ୟବାଦ।
ଆଜ୍ଞା, ଆପଣ ଯେନ୍ ବରଗଡ଼ର ନାଁ ରୋଶନ କରିଛନ୍, ମେଡେଲ ପାଇଛନ୍, କେନୁ ପାଇଲେ, କେନ୍ ପ୍ରତିଯୋଗିତା ହଉଥିଲା, କେନ୍ ଜାଗାରେ ପାଇଲେ, କାଣା କହିବାର ଚାହିଁବେ ଦର୍ଶକମାନଙ୍କୁ?
ପହଲା ତ ମୁଇଁ କହେମି, ମୋର୍ ନାଁ ହରେକୃଷ୍ଣ ଦୁବେ, ମୁଇଁ ବରଗଡ଼ର ଏ। ଓ ଆମେ ଏଇଟା ଫିଫ୍ଥ ନ୍ୟାସନାଲ୍ ଲେଭେଲରେ ଆମେ କମ୍ପିଟିସନ୍ ଆଟେଣ୍ଡ କରିଥିଲୁ। ଏଇଟା ହେଇଥିଲା ହୁଗଲି ଡିଷ୍ଟ୍ରିକ୍ଟ ସିଞ୍ଚୁରା ଷ୍ଟାଡ଼ିୟମରେ, ୱେଷ୍ଟବେଙ୍ଗଲ ଷ୍ଟେଟ୍ର। ସେ ଜାଗାରେ ଆମେ ଓଡ଼ିଶାରୁ 7 ଜଣ ପ୍ରତିଯୋଗୀ ସେନ୍କେ ଯାଇଥିଲୁ। ମୁଇଁ ଯାଇଥିଲି 400 ମିଟର ରେସ୍, 800 ମିଟର ରେସ୍ ଓ 1500 ମିଟର ରେସ୍ରେ। ଓ ସେନୁ 400 ମିଟରରେ ସିଲଭର, 800 ମିଟରରେ ବ୍ରୋଞ୍ଜ ଓ 1500 ମିଟରରେ ସିଲଭର ଆଣିଥିଲି। ସେନୁ ଟୋଟାଲ ମାନେ ଆମର ଇଣ୍ଡିଆକେ ମିଶାମା ବେଲେ 5ଟା କଣ୍ଟ୍ରି ଭାଗ ନେଇଥିଲେ: ନେପାଳ, ବାଂଲାଦେଶ, ଭୁଟାନ, ଶ୍ରୀଲଙ୍କା ଆଉ ଇଣ୍ଡିଆ। ଟୋଟାଲ 700 ପ୍ରତିଯୋଗୀ ସେନୁ ଥିଲେ, କ୍ରୀଡ଼ାବିତ ମାନେ ସମସ୍ତେ। ଆଗରୁ ସେମାନେ ବହୁତ ରେକର୍ଡ଼ ରଖିଛନ୍, କେହି ନ୍ୟାସନାଲ୍ କେହି ଇଣ୍ଟରନ୍ୟାସନାଲ୍ ଖେଳିକିରି ଅଛନ୍। ଏଇଟା ଗୋଟେ ଟାଇପ୍ର ମିନି ଇଣ୍ଟରନ୍ୟାସନାଲ୍ ଥିଲା, ଇଣ୍ଟରନ୍ୟାସନାଲ୍ ଇନଭାଇଟେସନ୍ ଟୁ ଇଣ୍ଟରନ୍ୟାସନାଲ୍ ଥିଲା। ଇନୁ ଯେ ସିଲେକ୍ଟ ହେବା, ଢାକାରେ ଯେନ୍ ହେବାର୍କେ ଯାଉଛେ ଇଣ୍ଟରନ୍ୟାସନାଲ୍ଟା, ସେଥିରେ ସେ ଭାଗ ନେବା ଓ ଭାଗ୍ୟବଶତଃ ସେମାନେ ମୋତେ ସିଲେକ୍ଟ ବି କରିଛନ୍। ଏଇଟା ଥିଲା ଆମର 12 ତାରିଖ, 13 ତାରିଖ ସିଞ୍ଚୁରା ଷ୍ଟାଡ଼ିୟମ୍, ହୁଗଲି ଡିଷ୍ଟ୍ରିକ୍ଟର, ହୁଗଲି ଡିଷ୍ଟ୍ରିକ୍ଟରେ।
ସାର୍, ଆପଣ ମେଡେଲ ପାଇଛନ୍, ବରଗଡ଼ର ନାଁ ରୋଶନ କରିଛନ୍, ଆପଣଙ୍କର ଅନୁଭୂତି କେନ୍ତା, କାଣା କହିବେ, କେନ୍ତା ଲାଗୁଛି?
ହଁ, ଲାଗ୍ବାଟା ତ ବହୁତ ଭଲ ଲାଗୁଛେ। ବାକି ମୁଇଁ କହେମି, ବହୁତ ପ୍ରତିଯୋଗିତା ଯେ ଆସତେ, ସମସ୍ତେ ଯଦି ସ୍ପୋର୍ଟସ୍ ଉପରେ ଟିକେ ଇଣ୍ଟରେଷ୍ଟ ରଖତେ ଓ ସମସ୍ତେ ଆସିକରି ଭାଗ ନେତେ ବୋଲେ ଆହୁରି ଖୁସି ଲାଗତା। ସବେ ଯଦି ଅନୁପ୍ରାଣିତ ହେତେ, ଆତେ ସ୍ପୋର୍ଟସ୍ ଉପରେ ନିଜର ଇଣ୍ଟରେଷ୍ଟ ରଖତେ, ସବୁଦିନ ଖେଲକୁଦ କରତେ ବୋଲେ ସେ ମେଡାଲ ଯାହା ବି ହଉ, କମ୍ ସେ କମ୍ ନିଜେ ସମସ୍ତେ ଫିଟ୍ ରହତେ। ସେଟା ହିଁ ଆମର ଏମ୍ ଏ ଓ ମାଷ୍ଟର ଆଥଲେଟିକ୍ର ଏମ୍ ହିଁ ହେଟା ଏ ଯେ ସମସ୍ତେ ଆସୁନ୍, ସ୍ପୋର୍ଟସରେ ଇନଭଲ୍ଭ ହଉନ୍, କିଛି ସମୟ ସ୍ପୋର୍ଟସ୍କେ ଦଉନ୍। 24 ଘଣ୍ଟା ତ ହେନ୍ତେ ହିଁ ବାକି କାମରେ ଦଉଛନ୍, କମ୍ ସେ କମ୍ ଅଧାରୁ ଘଣ୍ଟେରୁ ଘଣ୍ଟେ, ଅଧା ଘଣ୍ଟାରୁ ଘଣ୍ଟେ ନିଜର ହେଲ୍ଥ ଲାଗି ଦଉନ୍। ହେନ୍ତେ ତ ମୋଦି ସରକାର ବି କହୁଛନ୍, ଫିଟନେସ୍ କା ଡୋଜ୍ ଆଧା ଘଣ୍ଟା ରୋଜ। କମ୍ ସେ କମ୍ ଅଧା ଘଣ୍ଟା ସେମାନେ ଦେତେ ବୋଲେ ନିଜେ କମ୍ ସେ କମ୍ ଫିଟ୍ ରହତେ। ଏଇଟା ହିଁ ଆମର ମେସେଜ ଏ। ଗୋଲ୍ଡ ପାଇକରି ଆମେ ଖୁସି ଯେତ୍କି ନେନ, ଯଦି ସମସ୍ତେ ଏତେ ଇନଭଲ୍ଭ ରହତେ ଆଉ ଯଦି ସ୍ପୋର୍ଟସ୍ ଉପରେ ଟିକେ ଇଣ୍ଟରେଷ୍ଟ ରଖତେ, ସବୁଦିନ ଘଣ୍ଟେ ଅଧା ଘଣ୍ଟା ଫିଲ୍ଡରେ ବିତାତେ ବୋଲେ ବେଶୀ ଖୁସି ଲାଗତା।
ସାର୍, ଆପଣଙ୍କୁ ଶହ ଶହ ହଜାର ହଜାର ଦର୍ଶକ ଇହାଦେ ବର୍ତ୍ତମାନ ଦେଖୁଛନ୍। ଆପଣ ସମସ୍ତଙ୍କୁ ଇ ଅବସରରେ କାଣା ମୋଟିଭେସନ୍ କରିବେ, କାଣା ଇନ୍ସପାୟାର କରିବେ, କାଣା ମେସେଜ ଦେବେ, କାଣା କହିବେ?
ହଁ, ଇ ବାବଦରେ ମୁଇଁ କହିବାରେ ଚାହିଁମି ଆଜ୍ଞା, ଯାହାକେ ବି କହେମା ସ୍ପୋର୍ଟସ୍ ଉପରେ ଟିକେ ଧ୍ୟାନ ଦିଅ। ମୁଇଁ ଯେତେ ଲୋକ ବି ପଚାରିଛେଁ, ଗୋଟେ ଆନ୍ସର୍ ସବୁନୁ ପେଇଛେଁ ଯେ ସମସ୍ତେ କହୁଛନ୍ ମୋର୍ ପାଖେ କମ୍ ସମୟ ଅଛେ। ଗୋଟେ ଯଦି ଟିଚର୍କେ କହେମା, ସେ ସକାଳୁ ସନ୍ଧ୍ୟା ତକ୍ ତାଙ୍କର ସିଡ୍ୟୁଲ୍ ବତେଇ ଦଉଛନ୍। ଗୋଟେ ଷ୍ଟୁଡେଣ୍ଟକେ କହେମା ବୋଲେ ଆଜି ସାଇନ୍ସ ହୋମ୍ ଟାସ୍କ ଅଛି, କାଲି ମ୍ୟାଥ୍ ହୋମ୍ ଟାସ୍କ ଅଛି, ଏନ୍ତା ସାର୍ ମାନେ ଦେଇ ଦେଇଛନ୍, ମନୁ ଟାଇମ୍ ନାନ କହୁଛନ୍। କିନ୍ତୁ ସମସ୍ତେ ଭୁଲି ଯାଉଛନ୍ ଆମର ହେଲ୍ଥ ଯେନ୍ଟା ହୋମ୍ ଟାସ୍କ ଦଉଛେ, ଘଣ୍ଟେ କି ଦେଢ଼ ଘଣ୍ଟା ଫିଲ୍ଡରେ ବିତାବାର୍କେ, ସେ ହୋମ୍ ଟାସ୍କ ସମସ୍ତେ ଭୁଲି ଯାଉଛନ୍। ଯଦି ସାଇନ୍ସ ନାଇଁ କରବା ଗୋଟେ ଛୁଆଟେ ବେଲେ ସାଇନ୍ସ ଟିଚର ପନିଶମେଣ୍ଟ ଦେବେ, କିନ୍ତୁ ହେଲ୍ଥ ଯେନ୍ ଦିନ ପନିଶମେଣ୍ଟ ଦେବା ବହୁତ ପ୍ରୋବ୍ଲେମ୍ ହେବା ସାର୍। ସେଥିରେ ମୁଇଁ ସମସ୍ତଙ୍କୁ ମେସେଜ ଦେମି, ଘଣ୍ଟେରୁ ଅଧା ଘଣ୍ଟା ନିଜର ହେଲ୍ଥ ଲାଗି ସେମାନେ ଦଉନ୍।
ଯେନ୍ତାକି ଆପଣ କହୁଥିଲେ ଆପଣ ଜଣେ ଶିକ୍ଷକ, ଆପଣ ପ୍ରଫେସନରେ ଶିକ୍ଷକ, ଆପଣଙ୍କ ପେଶାରେ ଗୋଟେ ଶିକ୍ଷକ। ଆପଣ କେନ୍ ସ୍କୁଲ, କେନ୍ କଲେଜରେ କେନ୍ ଶିକ୍ଷକ ଅଛନ୍, କାଣା କହିବେ, କେନ୍ ବିଷୟରେ ପଢ଼ଉଛନ୍?
ଆଜ୍ଞା, ମୁଇଁ ମ୍ୟାଥମେଟିକ୍ସ ଟିଚର, ବିକାଶ ରେସିଡେନ୍ସିଆଲ ସ୍କୁଲ ବରଗଡ଼ ବରହାଗୁଡ଼ାରେ ଅଛେ। ଆଉ ମୁଇଁ ଏଇଟା ଅଛେ ଏନୁ ପଢ଼ଉଛୁ ଆମେ ମ୍ୟାଥମେଟିକ୍ସ ହିସାବରେ। ଏଇଟା ହେଲା ମୋର 3 ନମ୍ବର ବର୍ଷ ଏଇଟା ଏଇ ଜାଗାରେ। ଆଉ ବିକାଶ ସ୍କୁଲ ମୋତେ ବହୁତ ବଢ଼ିଆ ସୁଟ୍ କରିଛେ। ମାନେ ଏଠାରେ ମୋର ଖେଲ ସାଙ୍ଗେ ସାଙ୍ଗେ ପଢ଼ାର ବି ଦୁଇଥିରେ ମୁଇଁ ସ୍କୋପ୍ ପାଇପାରୁଛେଁ ଆଉ ମୋର୍ ସୁବିଧା ହଉଛେ ଏଠୁ ଟିକେ।
ଆପଣ ବର୍ତ୍ତମାନ ଦେଖୁଥିଲେ ବରଗଡ଼ର ନାଁ ରୋଶନ କରିଥିବାର ହରେକୃଷ୍ଣ ଦୁବେ ସାର୍ଙ୍କର ଷ୍ଟେଟମେଣ୍ଟ ଦେଖୁଥିଲେ, ଶୁଣୁଥିଲେ। ସେ ଜଣେ ବିକାଶ ରେସିଡେଣ୍ଟାଲ ସ୍କୁଲର ଶିକ୍ଷକାନ। ଆପଣ ଯାହାକି ଶୁଣୁଥିଲେ, ଦେଖୁଥିଲେ, 5 ନମ୍ବର ଇଣ୍ଟରନ୍ୟାସନାଲ ମାଷ୍ଟର ଆଥଲେଟିକ୍ 2022 ମିଟ୍ 2022ରେ ସେ ଯାଇକରି ମେଡାଲ ଆଣିଛନ୍ ଆର୍ ବରଗଡ଼ର ନାଁ ରୋଶନ କରିଛନ୍। ବର୍ତ୍ତମାନ ଆମେ ଚେଷ୍ଟା କର୍ମା, ସ୍କୁଲର ଡାଇରେକ୍ଟରଙ୍କର ପ୍ରତିକ୍ରିୟା ନେବାର ଚେଷ୍ଟା କର୍ମା ଆର୍ ଜାନ୍ମା ଇ ଅବସରରେ ସେ କାଣା କହୁଛନ୍। ଆଜ୍ଞା ଆମର ସାଙ୍ଗେ ଯୋଡ଼ିଗଲେ ନା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ।
ଧନ୍ୟବାଦ।
ଆଜ୍ଞା, ଏଇ ଅବସରରେ ଆପଣ କାଣା ମତ ଦେବେ, କାଁ ପ୍ରତିକ୍ରିୟା ଦେବାର ଚାହିଁବେ? ଆଜ୍ଞା, ଆପଣଙ୍କର ଏଇନର ଜଣେ ଶିକ୍ଷକ ଜଣେ ବରଗଡ଼ର ନାଁ ରୋଶନ କରିଛନ୍ ଇଣ୍ଟରନ୍ୟାସନାଲ ଲେଭେଲରେ, କାଣା କହିବେ ସାର୍?
ଏଇଟା ଦେଖୁନ୍, ଆମର ବିକାଶ ଲାଗି ବହୁତ ଖୁସିର କଥା ହେ। ଆମର ଜଣେ ସିନିୟର ଟିଚର ଶ୍ରୀ ହରେକୃଷ୍ଣ ଦୁବେ ସାର୍, ଯିଏକି ଆମର ଏନୁ ଗଣିତ ଟିଚର ଅଛନ୍, ମ୍ୟାଥ୍ସ ପଢ଼ାସନ୍, ଆଉ ସେ ଯାଇକରି କାଲକାଟାରେ ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟରେ ପାର୍ଟିସିପେଟ୍ କରିକିରି ସେନୁ ସେ ମେଡ଼ାଲ ଜିତିଛନ୍, ଆଉ ସେଟା ଆମର ଲାଗି ବହୁତ ଗର୍ବର କଥା ହେ। ଆଉ ଆଜି ସାରା ମାନେ ପୁରା ବିକାଶ ମାନେ ପରିବାର ଏଥିର୍ ଲାଗି ତାଙ୍କୁ ଆମେ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣାଉଛୁଁ ଆଉ ଧନ୍ୟବାଦ ବି ଦେମୁ ଯେ ଆଜ୍ ଏ ବିକାଶାଇଟ୍ ସେ ଯାଇକରି ସେନ ପାର୍ଟିସିପେଟ୍ କରିକିରି ଆମର ନାଁଟା ରଖିଛନ୍, ସେଟା ଆମର ଲାଗି ବହୁତ ଗର୍ବର କଥା ହେ।
ଯାହାକି ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ସ୍କୁଲର ଡାଇରେକ୍ଟର, ବିକାଶର ଡାଇରେକ୍ଟର ଡି ନାଗେଶ୍ୱର ରାଓ ସାର୍ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ସେ ତାଙ୍କୁ ଶୁଭେଚ୍ଛା ଜଣାଉଥିଲେ ବରଗଡ଼ର ନାଁ ରୋଶନ କରିଥିବା ଦୁବେ ସାର୍ଙ୍କୁ। ଏନ୍ତା ସବୁ ବରଗଡ଼ର ଟିକିନିକି ଖବର ଜାଣୁଥିବା ଲାଗି, ଦେଖୁଥିବା ଲାଗି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରବାର ନାଇଁ ଭୁଲବେ।